ନମସ୍କାର ଦର୍ଶକ ବନ୍ଧୁ, ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆଜିର ଦିନକୁ ଆମେ କାହିଁକି କହୁଛେ ଉତ୍କଳ ଦିବସ? ଆଜକୁ ଠିକ୍ 85 ବର୍ଷ ପୂର୍ବେ ଅର୍ଥାତ୍ 1836 ମସିହା ଏପ୍ରିଲ 1 ତାରିଖ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା। ଯେଉଁ ଦିନକୁ ଆମେ ଆଜି ଉତ୍କଳ ଦିବସ ରୂପେ ପାଳନ କରୁଛେ। ଉତ୍କଳ ଭୂମି ଦେବଭୂମି, ତୀର୍ଥଭୂମି, ସାରା ବିଶ୍ୱରେ ବିରଳ। ଯେଉଁଠି ଜନ୍ମ ନେଇଛନ୍ତି କବି ମଧୁସୂଦନ, ଯେଉଁଠି ଜନ୍ମ ନେଇଛନ୍ତି ବୀର ସୁରେନ୍ଦ୍ର ସାଏ ଆଉ ଗୋପବନ୍ଧୁ, ସେ ହେଉଛି ଏହି ଉତ୍କଳ ମାଟି। ଓଡ଼ିଶା ରାଜ୍ୟର ଜାତୀୟ ସଙ୍ଗୀତ ମାନ୍ୟତା ପାଇଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବନ୍ଦେ ଉତ୍କଳ ଜନନୀ। ଓଡ଼ିଆବାସୀଙ୍କ ପ୍ରାଣରେ ଚେତନାକୁ ଜାଗ୍ରତ କରୁଛି, ସୂଚାଇ ଦେଉଛି ମୁଁ ଉତ୍କଳ, ମୋ ଭାଷା ଓଡ଼ିଆ। ଯେଉଁଥିପାଇଁ ତ ଆମେ ଗର୍ବରେ କହୁ ଓଡ଼ିଆ ବୋଲି। ହେଲେ ଆଜକୁ 85 ବର୍ଷ ପରେ ବି ଆମେ ବୁଝିଲେନି ଓଡ଼ିଆ ଭାଷାର ମୂଲ୍ୟବୋଧ, ଭୁଲିଗଲେ ସେଇ ବୀରମାନଙ୍କର ତ୍ୟାଗ ବଳିଦାନକୁ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଁ ସେମାନେ ବୁହାଇଥିଲେ କେତେ ଲୁହ ଲହୁ। ଗୋପବନ୍ଧୁଙ୍କ ଉକ୍ତି ଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ସତରେ କ'ଣ ଆମେ ଏଇ ବାର୍ତ୍ତାକୁ ମାନିଛେ ନା ମଧୁବାବୁଙ୍କର ଓଡ଼ିଆ ଭାଷା ପ୍ରତି ଥିବା ଅବଦାନକୁ ମନେ ରଖିଛେ, ଯାହାର ନଗ୍ନ ରୂପ ସ୍ୱରୂପ ଗଢ଼ି ଉଠିଛି ଇଂରାଜୀ ବିଦ୍ୟାଳୟ? ଏଠି ମାକୁ ଆନନ୍ଦ ଲାଗେ ମମି ଡାକରେ, ବାପାର ମନ ବୁଝିଯାଏ ଡାଡି ଡାକରେ। ହେଲେ ଆମେ ଭୁଲି ଯାଇଛେ ଆମ ପରମ୍ପରାର ପିଢ଼ିର ମହତ୍ତ୍ୱକୁ, ପୂର୍ବପୁରୁଷମାନଙ୍କର ତ୍ୟାଗ ବଳିଦାନକୁ। ଆମେ ଯଦି ସମୟ ପୂର୍ବରୁ ସଜାଗ ନ ହେବା, ତାହେଲେ ଆଗାମୀ ପିଢ଼ି ପାଇଁ ଆଉ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ। ଆଗାମୀ ପିଢ଼ି ଭୁଲିଯିବେ ଆଜିର ଦିନ ଉତ୍କଳ ଦିବସ ବୋଲି। ସମୟ ପୂର୍ବରୁ ଆମକୁ ସଜାଗ ହେବାକୁ ହେବ। ଆମର ଭାଷା, ଆମ ସଂସ୍କୃତି, ଆମ ସଭ୍ୟତାକୁ ବଜେଇ ରଖିବାକୁ ସଂକଳ୍ପ ନେବାକୁ ହେବ। ଗର୍ବରେ ସଭିଏଁ କହିବା ଆମେ ଓଡ଼ିଆ, ଭାରି ବଢ଼ିଆ। ତେବେ ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେନି। ବିଦାୟ ନେଉଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ।